ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାଜ୍ୟ ସାରା ସମସ୍ୟା ରହିଛି। ନିଶ୍ଚିତ ଭାବେ ତାକୁ ଆମେ ଧ୍ୟାନ ଦେଇକି ଲଢ଼ିବୁ।
ସେ ଲୋକଙ୍କ ନିକଟରେ କେମିତି ପହଞ୍ଚିବେ? କାରଣ ଏତେ ବଡ଼ ଦାୟିତ୍ୱ ପୁଣି ଆପଣଙ୍କ ଉପରେ ଏବେ ଦିଆଗଲା। ଆଗରୁ 14 ଜଣ ଆପଣଙ୍କର ବିଧାୟକ ଅଛନ୍ତି, ସମସ୍ତେ ମିଶିକି କ'ଣ କ'ଣ ଜିନିଷ କେମିତି ଲୋକଙ୍କ ପାଖକୁ ଯାଇକି ପହଞ୍ଚିବେ?
ମୁଁ ଆପଣଙ୍କୁ କହିଲି, ସଂଗଠନ ଭିତରେ ଆମେ ରହିବୁ। ସଂଗଠନ ଭିତରକୁ ଆମେ ବିଧାନସଭାରେ ଯେଉଁ ଉପସ୍ଥାପନ କରାଯିବ, ଦଳ ତାକୁ ନେଇକରି ତଳସ୍ତର ପହଞ୍ଚିବ ଆଉ ଗାଁଠୁ ନେଇକି ଆମେ କେମିତି ମଜବୁତ ହେବ ତାକୁ ଆମେ ଧ୍ୟାନ ଦେବୁ। ଆଉ ବିଧାନସଭାରେ ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନିଆଯିବ ଆଉ ଅନେକ ସମସ୍ୟାକୁ ଆମେ ନେଇକି ଉପସ୍ଥାପନ କରିବୁ ଆଉ ଭଲ ଭାବରେ ଲଢ଼ାଯିବ ଆଉ କଂଗ୍ରେସ ମୁଖ୍ୟ ଦଳ ଭାବରେ ଲଢ଼ିବ।
ତାଜ ବିଭାନ୍ତରେ ଯେଉଁ ମିଟିଂ ହେଇଥିଲା, କଂଗ୍ରେସର ହାଇକମ୍ ଆସିଥିଲେ ଉଚ୍ଚସ୍ତରୀୟ ନେତୃତ୍ୱ ଏବଂ ୱାନ୍ ଟୁ ୱାନ୍ କରୁଥିଲେ ଏବଂ ଲୋକ ପଚାରୁଥିଲେ କିଏ ବିଧାୟକ ଦଳ ନେତା ହେବ ଏବଂ ଆପଣଙ୍କର ତାରା ବାହିନୀପତିଙ୍କ ନାଁ ଥିଲା ଯେ ରାଇଟ୍ ଚଏସ୍ ଆପଣ ହେଇଗଲେ, ସେ ଲେଫ୍ଟ ସେ ପଛରେ ପଡ଼ିଗଲେ। କେମିତି ଚୟନ କମିଟି କେମିତି ଚୟନ କରାଯାଇଥିଲା, ଆଧାର ଥିଲା?
ନାଇଁ, ଶୁଣନ୍ତୁ, ସମସ୍ତ ବିଧାୟକଙ୍କୁ ଜଣ ଜଣଙ୍କୁ ପଚାରିଲେ, ସେମାନେ ଯାହା ମତ ଦେଲେ ସେ ମତକୁ ନେଇକି ଆଜିର ଫଳ ପ୍ରକାଶ ହେଇଛି। ତେଣୁ ସେ ସମସ୍ତଙ୍କ ମତ ହେଇଛି।
କିନ୍ତୁ ସେଟା କନ୍ଦଳ ରହିବନି ତ?
ମୁଁ କହିଲି ବା, କନ୍ଦଳ ମରତେ ଆମେ କନ୍ଦଳ ହେବୁ ନାହିଁ, ଆମେ ସମସ୍ତେ ମିଳିମିଶିକି ଲଢ଼ିବୁ।
ସାର୍, ସବୁବେଳେ ଏଇଟା କୁହାଯାଏ, କିନ୍ତୁ ଭିତରେ କିଛି ଦିନ ପରେ ପୁଣି ସେଇ କନ୍ଦଳ ଦେଖିବାକୁ ମିଳେ ପାୱାରକୁ।
ସାର୍, କଂଗ୍ରେସର ନାଁ ହେଉଛି କନ୍ଦଳ ଆକ୍ଚୁଆଲି ଓଡ଼ିଶାରେ।
କଂଗ୍ରେସ ତାର ସ୍ୱର ହେଉଛି ଲୋକଙ୍କର ସ୍ୱର ଆଉ ସମସ୍ୟାକୁ ନେଇକି ସମାଧାନ କରାଯିବ। ଆଉ ଆମର ଯେଉଁ ଭିତରେ ଯଦି ଯାହା ବି ହେଉଥିବ ତାକୁ ସମାଧାନ କରି ଆଗାମୀ ଦିନ ଆପଣ ଦେଖିବେ, ଆମେ ସମସ୍ତଙ୍କୁ ନେଇକରି ମୁଁ ଚାଲିବି ନିଶ୍ଚିତ ଭାବେ।
ସାର୍, ଆପଣ 14 ଜଣ ଭାରି ପଡ଼ିବେ କି ସରକାରଙ୍କ ଉପରେ?
ନିଶ୍ଚିତ ଭାବେ। ବିଜେପି ଆଉ ବିଜେଡ଼ି ମିଳିତ ଭାବେ ସେ ସାଙ୍ଗର ଦଳ ଗୋଟେ ଥର ଶାସନ କରୁଥିଲେ ଆଉ 24 ବର୍ଷର ସରକାର ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାଜ୍ୟ ପାଇଁ କ'ଣ ଦେଇଛନ୍ତି ଆଉ ବେକାର ଯୁବକ ଯୁବତୀ ପାଇଁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିଲେ ନାହିଁ। ଅନେକ ସମସ୍ୟା ରହିଛି, ଯାହା ନିଶ୍ଚିତ ଭାବେ ଆମେ ବିଧାନସଭାରେ ଇଏ ଉପରେ ଆଲୋଚନା କରାଯିବ।
ସାର୍, ବିରୋଧୀ ଦଳ ହିସାବରେ କୋଉ କୋଉ ମୁଦ୍ଦା ସବୁ ମୁଖ୍ୟ ମୁଦ୍ଦା ହେଇକି ବିଧାନସଭାକୁ ଯିବ?
ମୁଁ କହିଲି ପୁରା, ପିଇବା ପାଣି ତ ନେଇକି ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ପାଇଁ ଅଛି, ବାଉଣ୍ଡ୍ରି ସମସ୍ୟା, ଓଡ଼ିଶାର ବାଉଣ୍ଡ୍ରି ଉପରେ ରହିଛି, ଆପଣଙ୍କ କୋଟିଆ ହଉ ବିବାଦ ଅଞ୍ଚଳ ଅଛି, ସବୁ ସମସ୍ୟା ଅଛି। ସବୁ ସମସ୍ୟାକୁ ଆମେ ନେଇକି ଲଢ଼ିବୁ। ଆଉ ଗୋଟେ ସମସ୍ୟା ଏମିତି କିଛି ମୁଦ୍ଦା ନାହିଁ। ଲୋକଙ୍କର ସମସ୍ୟା ଆମର ସମସ୍ୟାକୁ ନେଇକି ମୁଦ୍ଦା ନେଇକି ବିଧାନସଭାରେ ଲଢ଼େଇ ହେବ।
ସାର୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ପାର୍ଟିକୁ ଦେବି, ଯେହେତୁ ପାର୍ଟି ମୋତେ ନିଯୁକ୍ତି ଦେଇଛି, ଯେହେତୁ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଆମର ପିସିସି ସଭାପତି ଆଉ ଆମର ସପ୍ତଗିରି ଶଙ୍କର ଉଲାକାକୁ ଧନ୍ୟବାଦ, ଆମର ଏମ୍ପିକୁ।